ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଏଠି ଆମ ଝିଅ ବସିକି ଚିତା ପକାଉଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କ'ଣ। ଆଜି ହେଉଛି ସୁଦଶା ବ୍ରତ। ଆଉ ସକାଳୁ ସକାଳୁ ମୁଁ ଉଠିକି ଲିପାପୋଛା କରିଦେଇଥିଲି। ଆଉ ତ ଆମ ଝିଅ ଏଠି ପକାଇ ଦେଉଛି। ଆଉ ମୁଁ ଯେବେଠୁ ସିଏ ପକାଇବା ଶିଖିଗଲାଣି, ତ ଆମେ ବି ଏତେ ପକାଉନୁ, ସେ ତାର ସବୁ ପକାଉଛି। ଆଉ ତାଙ୍କ ଦୁଆରେ ପକାଇକି ଆସିକି ସେ ଏବେ ଆମ ଦୁଆରେ ଝୋଟି ଚିତା ପକାଉଛି। ସେ କହୁଛି କି ମମି, ମୁଁ ପକେଇଛି, ଦେଖେଇଦେବୁ ଚାଲ ସବୁ କିଛି। ତ ଏଠି ମୋ ବଡ଼ ଯା ତାଙ୍କର ସକାଳୁ ଗାଧୋଇ ପାଧୋଇ ସାରିଲେଣି, ସେଇଠି ଠାକୁର ବାସନ ମାଜୁଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ଯେହେତୁ ତିନିଟା ଘର, ତ ତିନିଟା ଦୁଆର ମୁହଁରେ ଅଲଗା ଅଲଗା ସବୁ ଚିତା ଆମ ଝିଅ ପକେଇଛି। ତ ମୋ ଦୁଆର ମୁହଁ ଆପଣମାନଙ୍କୁ ଦେଖେଇଥିଲି, ଏବେ ଆଉ ଗୋଟେ ଦୁଆର ମୁହଁ ଦେଖନ୍ତୁ, ଏଠି ବି ସେ ପକେଇଛି। ଆଉ ମୋତେ ତା ଚିତା ବହୁତ ହି ଭଲ ଲାଗିଛି। ଆପଣମାନଙ୍କୁ କେମିତି ଲାଗିଛି ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ହେଉଛି ମେନ୍ ଆମ ଠାକୁର ଘରର ଆଉ ଦୁଆର ବନ୍ଧରେ ଦେଖନ୍ତୁ କେମିତି ଚିତା ପକେଇଛି। ଛୋଟ ପିଲାଟା ଯେମିତି ବି ହଉ ସେ କିନ୍ତୁ ଯେତିକି ବି ହଉ ଭଲ କରିଛି। ଆଉ ମୁଁ ବି ତା ବୟସରେ ଥିଲାବେଳେ ଏମିତି ହିଁ ଟୋଟାଲି କରିପାରୁନଥିଲି, କିନ୍ତୁ ସେ ବହୁତ ହି ଭଲ କରିଛି। ଆଉ ତାର ଫ୍ରଣ୍ଟଟା ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଭିତରେ ଦେଖନ୍ତୁ, ବହୁତ ଭଲ ଭାବରେ ସେ ବି ଆଙ୍କିଛି ଆଉ ଛାଟ ବି ଦେଇଛି। ଇଏ ପୁରା ଆମ ଘର ଭିତର। ସେ ଏସବୁ ଚିତା ସିଏ ହିଁ ପକେଇଛି। ଆଉ ଠାକୁର ପୂଜା ହେଇନି। ଆଉ ଆମର ମାନେ ମୋ ବଡ଼ ଯା ପୂଜା କରିବା ପାଇଁ ସବୁ ରେଡ଼ି କରୁଛନ୍ତି। ଆମେ ପୂଜା କରିଦେଇକି ତାପରେ ଯିବୁ ମନ୍ଦିର। ମନ୍ଦିରରେ ଯାଇକି ସୁଦଶା ବ୍ରତ ପାଳନ କରିବୁ। ନମସ୍କାର ସାଙ୍ଗମାନେ, ତ ଦେଖିପାରୁଥିବେ ଆମେ ପୁରା, ମାନେ ଆମେ ନୁହଁ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଆମର ଆଉଟଫିଟ୍ ଦେଖୁଛି। ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଯାହାହେଲେ ବି ଆଜି ଯେହେତୁ ସୁଦଶା ବ୍ରତ, ତ ମୁଁ ଆଜି ପ୍ରଥମ ଥର କରୁଛି। ମୋ ବଡ଼ ଯା କରନ୍ତି ବହୁତ ଥର, ମୁଁ କେବେ କରିନି, ଆଜି ପ୍ରଥମ ଥର କରୁଛି। ସେଥିପାଇଁ ମୋର ଆସି ନୂଆ ଶାଢ଼ୀ ପୁରା, ମାନେ ସମସ୍ତେ ହଳଦୀ ରଙ୍ଗର ପିନ୍ଧୁଛନ୍ତି, ତ ମୁଁ ଗୋଟେ ନେଇ ଆସିଲି। ଆଉ ଆମେ ସମସ୍ତଙ୍କର ଘରେ ହୁଏ, କିନ୍ତୁ ଆମର ଘରେ ହେଉନି, ଆମର ମନ୍ଦିରରେ ହେବ। ଆଉ ଆମେ କିଛି ସମୟ ପରେ ମନ୍ଦିରକୁ ଯିବୁ, ତାରିଣୀ ମନ୍ଦିର। ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଇଏ ତାର ରେଡ଼ି ହେଉଛି, ଦେଖ, ପୁରା ରଙ୍ଗ ନେଲ୍ ପଲିସ୍ ଲଗେଇକି ରେଡ଼ି ହେଉଛି। ଓଷା ଆମର ନୁହଁ, ଲାଗୁଛି ତାଙ୍କର ଓଷା। ଆଉ ଚାଲନ୍ତୁ, ସେଠି ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତାପରେ ଏଠି ଆମର ଅଲରେଡ଼ି ପୂଜା ସରିଯାଇଛି ଘରେ। ଆଉ ଆମ ବଡ଼ ଯା ପୂଜା କରିଦେଇଛନ୍ତି। ଆଉ ଠାକୁର ବି ବହୁତ ହି ଭଲ ଭାବରେ ସଜେଇ ଦେଇଛନ୍ତି, ଦୀପ ବି ଲଗେଇ ଦେଇଛନ୍ତି। ଆଉ ଏଠି ଆହୁରି ବି ଆମର ମାନେ ରେଡ଼ି କରିଦେଇଛୁ ଆମ ବ୍ରତ ଭୋଗ ଯାହା ବି ମାନେ ସବୁ ଆମ ପାଖରେ ଥିଲା ଭୋଗ ପାଇଁ, ତ ତାକୁ ଆମେ ପୁରା ଗୋଟେ ରେଡ଼ି କରି ରଖି
ରେଡ଼ି ହେଇକି ଏବେ ଚାଲିଲୁ ମନ୍ଦିର। ଦେଖନ୍ତୁ, ରୋଡ଼ରେ ପୁରା ଚାଲୁଛୁ। ଆମର ସବୁ ଯାଉଛନ୍ତି, ଦେଖିପାରୁଥିବେ, ଆଗେ ଆଗେ ଯାଉଛନ୍ତି, ମୁଁ ଏବେ ପୁରା ପଛରେ ଅଛି, ସବୁ ପଛରେ ମୁଁ ଯାଉଛି। ଆଉ ହାଇ କହିଦିଅ। ଆମେ ସବୁ ପଛରେ ଦୁଇ ଜଣ ଯାଉଛୁ ମାଜୁ, ସେ ସବୁ ଆଗରେ ଯାଉଛନ୍ତି ଭୋଗ ଧରିକି। ଚାଲନ୍ତୁ ମନ୍ଦିର, ଆମ ତାରିଣୀ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି।
ଯୋଉ ଜାଗାରେ ଯୋଉ ବ୍ରତ ଥିବ ସେ ଜାଗାରେ ସେ ବ୍ରତ ଗଣ୍ଡଗୋଳ ହବନି।
ନା, ସେଇ ଜାଗାରେ ଯୋଉ ଅଛି ତାଙ୍କର ସେଇଠୁ ବାହାର କରି ସେଇଠି ରଖିଲେ ଆଉ ଅସୁବିଧା ହବନି।
ଫୁଲ ପଳେଇ ଡାଲା ଦିଅ।
ଗୋଟେ ପଟୁ ତ ନଉଛ, ନେଇଥାନ୍ତ, ପୁଣି ଆଉ ତା ଦେହରୁ ଇଏ କର।
ସେଠି ଷ୍ଟପ୍।
ଫାଇନାଲି ପୂଜା ଆମର ହେଇଗଲା, ଭୋଗ ବି ହେଇଗଲା, ବ୍ରତ ପୂଜା ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ଆଉ ଆଗରେ ସବୁ ଆମର ପଳେଇଲେଣି, ତ ଲେଟ୍ ହେବ ବୋଲିକି ସେ ଆଗରେ ପଳେଇଲେଣି। ଆଉ ଯାଇ ରୋଷେଇ କରିବା ଆଗରେ ଯାଇକି, ଆମେ ପଛରେ ଯାଉଛୁ ଭୋଗ ନେଇକି। ଆଉ କେତେ ବଢ଼ିଆ ଦେଖାହେଉଛି ପୁରା, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖାହେଉଛି।
ମନ୍ଦିରରୁ ଆସିଲା ପରେ ଆମ ଅପା ଏଠି ମାନେ ଭାତ ବସେଇଥିଲେ, ଅରୁଆ ଭାତ। ଆଉ ଅରୁଆ ଭାତ ସହିତ ଡାଲମା, ଜାଣିଛନ୍ତି ତ, ଅରୁଆ ଭାତ ସହିତ ଡାଲମା ଛଡ଼ା ଆଉ କିଛି ବି ଭଲ ଲାଗିବନି। ତ ବିନା ପିଆଜ ରସୁଣର ଆଜି ଡାଲମା ହେବ। ଆମ ବୋଉ ବସିକି ଏଠି ପରିବା କାଟି ଦେଉଛନ୍ତି। ଆଉ ତାପରେ ଆମର ରେଡ଼ି ହେଇଗଲା ଅରୁଆ ଭାତ ଡାଲମା। ଖାଲି ଅରୁଆ ଭାତ ଡାଲମା ନୁହଁ, ତା ସହିତ ଖଟା ବି ହେଇଛି। ଆଉ ଖଟା ତ ଟିକେ ପଛରେ ଆସୁଛି, ତ ମୁଁ ବା ଆଗେ ମାନେ ଛୋଟ ଛୁଆ ନା, ତାଙ୍କୁ ବହୁତ ଜୋରେ ଭୋକ ହେଲା, ତ ସେମାନେ ବସିଯାଇଛନ୍ତି ଖାଇବା ପାଇଁ। ଆମ ଅପା ଏଠି ତାଙ୍କୁ ଖାଇବା ବାଢ଼ି ଦେଉଛନ୍ତି ଆଉ ସେମାନେ ଖାଉଛନ୍ତି। ଆଉ ସେ ଯାଇଛନ୍ତି ଖଟା ଆଣିବା ପାଇଁ, ଖାଉଥାଉ, ଆମେ ଆଣୁଛୁ। ତ ସେ ଖାଉଛି, ମୁଁ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ତାପରେ ମୋତେ ବି ବହୁତ ଜୋରେ ଭୋକ ହେଉଥିଲା, ଆଉ ମୁଁ ବି ବସିଗଲି ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଖଟାଟା ବି ପଳେଇ ଆସିଛି। ଆମ୍ବୁଲରେ ଆଜି ମାନେ ଗୁଡ଼ ପକେଇକି ଆମର ଖଟା ହେଇଛି। ଆଉ ମୁଁ ବି ବସିଗଲି ଖାଇବା ପାଇଁ। ବହୁତ ବି ଟେଷ୍ଟ ହେଇଥିଲା ଆଉ ଡାଲମାଟା ସତରେ ବହୁତ ଭଲ ହେଇଥିଲା। ଆଉ ମୋ ଝିଅ ଆଉ ସମସ୍ତେ ଆମେ ଏଠି ବସିକି ଖାଉଛୁ। ସମସ୍ତେ ଆମେ ଛୁଆ ପିଲାମାନେ, ଆମ ଛୋଟ ଛୋଟ ପିଲାମାନେ ସମସ୍ତେ ଏଠି ବସିକି ଆମେ ଖାଉଛୁ। ତାପରେ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଭିଡ଼ିଓ ହେଉଛି ରାତିରେ। ଆଉ ସେ ରାତିରେ ବସିକି ଏଠି ଆମ ଅପା ସେଇ ଡାଲମା ଥିଲା ଆଉ ରୁଟି କରିଦେଇଥିଲେ ଆଉ ରାତିରେ ଖାଇବା ପାଇଁ, କାହିଁକିନା ଆମେ ତ ଆଉ ଭାତ ଖାଇବୁନି। ଏମିତିରେ ବି ଆମେ ଲକ୍ଷ୍ମୀବାର ରାତିରେ ଭାତ ଖାଉନା, ରୁଟି ହିଁ ଖାଉ। ତ ରାତିରେ ସେଥିପାଇଁ ଯେହେତୁ ଓଷା, ଆଉ ସୁଜି ହେଇଥିଲା ଆଉ ତା ସାଙ୍ଗରେ ରୁଟି ହେଇଥିଲା ଆଉ ଡାଲମା ଥିଲା, ତ ତାକୁ ହିଁ ବସିକି ଖାଉଛନ୍ତି। ଆଉ ଏମାନେ ସବୁ ଏଠି ଏନ୍ଜୟ କରୁଛନ୍ତି, ନାଚୁଛନ୍ତି। ମୋତେ ଲାଗୁଛି ଆମର ଓଷା ନୁହଁ ତ ତାଙ୍କର ଓଷା। ସେ ଏଠି ଗୀତ ଲଗେଇକି ନାଚୁଛନ୍ତି, ତ କପିରାଇଟ୍ ଆସିବ ବୋଲିକି ମୋତେ ଟିକେ ଭଏସ୍ ଦେବା ପାଇଁ ପଡ଼ିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।